ଗୋଟିଏ କଥା ହେଉଛି ଯେ ଯାହା ପୁଅକୁ ସାପ କାମୁଡ଼େ, ତା ମା ପାଳ ଦଉଡ଼ି ଦେଖିଲେ ବି ଡରେ। ଯେଉଁ କଥାଟି ସେମାନେ ୱାକଫ ବୋର୍ଡ଼ ବିଲ୍ ସମୟରେ ଯେଉଁ ଭୁଲଟି ହେଇଛି, ସେ ଭୁଲରେ ସେମାନଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଲା ଏବଂ ତାର ମୂଲ୍ୟ ଦେବାକୁ ଆଜି ମଧ୍ୟ ପଡ଼ୁଛି। ଆଜି ମଧ୍ୟ ପ୍ରତ୍ୟେକ କଥାରେ ବିନା କାରଣରେ ତାଙ୍କୁ ସହିବାକୁ ପଡ଼ୁଛି ଯେ ନାଇଁ, ବିଜେଡ଼ି ଭିତରେ ଫାଟ ଅଛି, ବିଜେଡ଼ି ଭାଙ୍ଗିଗଲା, କିଏ କ'ଣ ଭାଷଣ ଦେଲେ ସେ କହୁଛନ୍ତି କ'ଣ, ଅର୍ଥ ବାହାରୁଛି ଆଉ ଗୋଟେ କ'ଣ। ତେଣୁ ବିଜେଡ଼ି ଟିକେ ଏକ୍ସଟ୍ରା କନସିୟସ୍ ହେବା ସ୍ୱାଭାବିକ। କିନ୍ତୁ ଗତକାଲିର ଯେଉଁଟା ହେଇଛି, ତାଙ୍କର PSC, public ଯେଉଁ ପଲିଟିକାଲ ଆଫେୟାର୍ସ କମିଟିରେ ପ୍ରାୟ ସଦସ୍ୟ ଚାହୁଁଛନ୍ତି ଯେ ବିଜେପି ସହିତ ବିଜେଡ଼ି କୌଣସି ପ୍ରକାର ସମର୍ଥନ ନ କରୁ। ଏଇଟା ବିଜେଡ଼ି ଭିତରେ ବହୁ ଲୋକଙ୍କର ମତ, ସବୁ ନେତାଙ୍କର ମତ ହେଉଛି ଯେ ବିଜେପି ସହିତ କୌଣସି ବି ପ୍ରକାରର ଯଦି ସମଝୋତା କରାଯାଏ, ତାହେଲେ ସେଇଟା ଦଳ ପାଇଁ ଆଦୌ ଶୁଭକାରକ ହେବ ନାହିଁ। ଏକଥା ବାରମ୍ବାର ଦଳର ବରିଷ୍ଠ ନେତାମାନେ କହିଛନ୍ତି। ତା ସତ୍ତ୍ୱେ ବି ନବୀନ ପଟ୍ଟନାୟକ ଯଦି ବିଜେପି ସହିତ ବୁଝାମଣା କରନ୍ତି, ତାହେଲେ ସେଇଟା ଦଳ ପାଇଁ ହିଁ କ୍ଷତିକାରକ ହେବ, ଦଳ ପାଇଁ ଘାତକ ହେବ। ତେଣୁ ନିଷ୍ପତ୍ତି ନବୀନଙ୍କ ହାତରେ ଅଛି। ନବୀନ ଦିଲ୍ଲୀ ଯିବା ପଛରେ ଯେ ମୋଦି ଡାକିଛନ୍ତି, ଏଗୁଡ଼ା ବେକାର କଥା। ନରେନ୍ଦ୍ର ମୋଦି ଡାକିଦେଲେ ଯେ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ, ସେଇଟା ଗୋଟେ ବଡ଼ କାରଣ ନୁହଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଭାବ ଦିଲ୍ଲୀରେ ଅଛି, ତାକୁ ଆପଣ ଅଣଦେଖା କରିପାରିବେ ନାହିଁ ଯେ ସିଏ ସମଦୂରତା ରଖିବେ ନା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସମର୍ଥନ କରିବେ, ତାରି ଉପରେ ଅନେକ କଥା ନିର୍ଭର କରୁଛି। ତାରି ଉପରେ ବିଜେଡ଼ିର ଭବିଷ୍ୟତ ନିର୍ଭର କରୁଛି, ତାରି ଉପରେ ଆଗାମୀ ଦିନର ରାଜ୍ୟ ରାଜନୀତିର ଗତି ମଧ୍ୟ ନିର୍ଭର କରୁଛି। ତେଣୁ ଦେଖାଯାଉ ଯେ ନବୀନ ପଟ୍ଟନାୟକ ସେଠିକି ଯାଇକରି କ'ଣ ନିଷ୍ପତ୍ତି ନେଉଛନ୍ତି। କାରଣ 9 ତାରିଖ ଦିନ ତ ଭୋଟ ହେବ। ତ 9 ତାରିଖ ଦିନ ଭୋଟରେ ବିଜେଡ଼ି ଅନୁପସ୍ଥିତ ରହିବ ନା ଏନଡିଏକୁ ଭୋଟ ଦେବ ନା ୟୁପିଏ, ଯେଉଁ ଇଣ୍ଡିଆ ପ୍ରାର୍ଥୀଙ୍କୁ ଭୋଟ ଦେବ, ସେଇଟା ଦେଖିବା କଥା। ଦେଖାଯାଉ ସେ ନିଷ୍ପତ୍ତି କ'ଣ ନେଉଛନ୍ତି। କାରଣ ତାଙ୍କ ହାତରେ ତ ଛାଡ଼ି ଦେଇଛନ୍ତି ବିଜେଡ଼ି ନେତୃତ୍ୱ, ସବୁଯାକ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ସଭାପତିଙ୍କ ହାତରେ। ତେଣୁ ସଭାପତି ଭାବରେ ତାଙ୍କର ଦାୟିତ୍ୱ ହେଉଛି ଯେ ଦଳର ବହୁମତକୁ ସମ୍ମାନ ଦେଇକରି କାମ କରିବେ ନା ସେ ନିଜ ନିଷ୍ପତ୍ତିରେ ଅଟଳ ରହିବେ।